ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ବଡ଼ଦିନର ମୋର ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆମମାନେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ପୁନର୍ବାର ଏକ ବଡ଼ଦିନ ଦେଖିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ଆମକୁ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଆଉ ଏକ ବଡ଼ ଦିନ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ତୁମର ସେ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। କିନ୍ତୁ ପ୍ରଭୁ, ଏଇ ସୁଯୋଗକୁ ସଦ୍ବ୍ୟବହାର କରିବା ପାଇଁ ସାହାଯ୍ୟ କର ଏବଂ ତମରି ଜନ୍ମ ମନୁଷ୍ୟ ରୂପରେ କାହିଁକି ତାର ଉଦ୍ଦେଶ୍ୟ ବୁଝିବା ପାଇଁ ମଧ୍ୟ ସାହାଯ୍ୟ କର, ଆଶୀର୍ବାଦ କର। ତମେ ହିଁ ବାକ୍ୟ ଦ୍ୱାରା ଆଜିର କଥା କୁହ ପ୍ରଭୁ। ତମେ ଆମମାନଙ୍କ ସହିତ ଲାଗି ରୁହ। ଆମମାନଙ୍କ ପ୍ରତି ମୁହୂର୍ତ୍ତର ତମେ ଚାଳକ, ପାଳକ, କର୍ତ୍ତା ହୁଅ। ବିଶେଷରେ ପ୍ରଭୁ, ତମକୁ ଯେଉଁ ନାମ ଦିଆଯାଇଥିଲା ସେ ନାମର ଅର୍ଥକୁ ବୁଝିବା ପାଇଁ, ପ୍ରକୃତ ଅର୍ଥକୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ଆଜି ବାକ୍ୟ ଦେଇ ଆମକୁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ରଖିଛନ୍ତି, ଆମମାନଙ୍କ ବାକ୍ୟରେ ଯୋଡ଼ି ହେଉଛନ୍ତି, ଏମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏ ବାକ୍ୟକୁ ଅନ୍ୟକୁ ସେୟାର କରୁଛନ୍ତି। ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରେ, ସେମାନେ ଏହିପରି ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ବାକ୍ୟକୁ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ଅଂଶ ଆମେ ପାଠ କରିବା ତାହା ହେଉଛି ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 1 ଅଧ୍ୟାୟ 21 ପଦ। ମାଥିଉ 1 ପର୍ବ ତାର 21 ପଦ ଏ ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏଠାରେ ଆମେ ଯୀଶୁଙ୍କର ଜନ୍ମ ଏବଂ ତାଙ୍କର ନାମ ବିଷୟରେ ପାଠ କରିଛୁ। ଆଜି 25 ଡିସେମ୍ବର, ଆମେ ସମସ୍ତେ ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ କରୁଛୁ। ଅନେକ ସମୟରେ ଆମେ ମନରେ ଏକ ପ୍ରଶ୍ନ ଉଠେ ଆମମାନଙ୍କ ମନରେ ଯେ ଆମେ କେଉଁ ପ୍ରକାରର ଖ୍ରୀଷ୍ଟମାସ ପାଳନ କରୁଛୁ। ଆମେ ଯେଉଁ ଖ୍ରୀଷ୍ଟମାସକୁ ବା ବଡ଼ଦିନକୁ ପାଳନ କରୁଛୁ ତାହା କ'ଣ ପ୍ରକୃତ ବଡ଼ଦିନ? ଏଇ Christmas tree, Christmas bell, Santa Claus decoration, Christmas cake, ଏ ସମସ୍ତ ବିଷୟ କ'ଣ ବଡ଼ଦିନର ଅର୍ଥକୁ ପୂର୍ଣ୍ଣ କରିଥାଏ? କିନ୍ତୁ ଖ୍ରୀଷ୍ଟମାସରେ ଏ ସମସ୍ତ ବିଷୟ ଆମ ନିମନ୍ତେ ମୁଖ୍ୟ ବିଷୟ ହେଇଯାଇଛି। ଆମେ ୟାକୁ ପ୍ରାଧାନ୍ୟତା ଦେଉଛୁ। ଆମମାନେ ଯୀଶୁଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛୁ। ମନେ ରଖିବା, ଯୀଶୁଙ୍କର ଜନ୍ମ କାହିଁକି ହେଲା? ବାକ୍ୟକୁ ଏ ଆମମାନଙ୍କୁ ପାପରୁ ପରିତ୍ରାଣ କରିବା ନିମନ୍ତେ ତାଙ୍କର ଜନ୍ମ ହେଇଛି। ତାଙ୍କ ନାମ ହିଁ ପରିତ୍ରାଣକର୍ତ୍ତା, ସେଥି ନିମନ୍ତେ ତାଙ୍କ ନାମ ଯୀଶୁ ଦିଆଗଲା। ସେ ଆମମାନଙ୍କୁ ପରିତ୍ରାଣ ଦେବେ, ତେଣୁ ସେ ମନୁଷ୍ୟ ରୂପରେ ଜନ୍ମ ନେଲେ। ସୃଷ୍ଟିର ଆରମ୍ଭରେ ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଏକ ଗଭୀର ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ମନୁଷ୍ୟର ପାପ ନିମନ୍ତେ ସେ ସମ୍ପର୍କ କ'ଣ ହେଲା? ବିଚ୍ଛିନ୍ନ ହେଇଗଲା। ମନୁଷ୍ୟ ନିଜେ ଯେତେ ଚାହିଁଲେ ମଧ୍ୟ ଈଶ୍ୱରଙ୍କ ସହିତ ପୁନର୍ବାର ସେ ସମ୍ପର୍କ ଆଉ ଯୋଡ଼ି ପାରିବ ନାହିଁ। ସେଥିପାଇଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ମନୁଷ୍ୟ ରୂପରେ ଜଗତକୁ ପଠେଇଲେ ଏବଂ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଯୀଶୁଙ୍କର ମନୁଷ୍ୟ ରୂପ ନେଇ ଏ ଜଗତକୁ ଜନ୍ମ ନେବାର ମୁଖ୍ୟ କାରଣ ହେଉଛି ଆମମାନଙ୍କର ପାପର କାରଣରୁ ଯେଉଁ ସମ୍ପର୍କ ଈଶ୍ୱରଙ୍କ ସହିତ ଭାଙ୍ଗି ଯାଇଛି, ତାହା ପୁନର୍ବାର ଯୋଡ଼ି ହେଇଯାଉ। ସେ ଏଥିପାଇଁ ଜନ୍ମ ନେଲେ ଯେ ଆମର ପାପ ନିମନ୍ତେ ଏକ ବଳିଦାନର ରୂପ ନେବେ ଏବଂ ସେହି କାରଣରୁ ଆମମାନେ ଈଶ୍ୱରଙ୍କଠାରେ ପୁନର୍ବାର ପହଞ୍ଚି ପାରିବା। ସେ ନିଜେ ବଳିଦାନ ସ୍ୱରୂପ ଉତ୍ସର୍ଗ ହେବେ, ଯାହାଦ୍ୱାରା ଆମର ସମ୍ପର୍କ ଈଶ୍ୱରଙ୍କ ସହିତ ପୁନର୍ବାର ମିଶିପାରିବ। ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଯୀଶୁ ମନୁଷ୍ୟ ରୂପରେ ଜଗତକୁ ଆସିଥିଲେ। ଏହାର ଅର୍ଥ ନୁହେଁ ଯେ ଯୀଶୁଙ୍କର ଜନ୍ମରୁ ହିଁ ତାଙ୍କର ସୃଷ୍ଟି। ନା, କଦାପି ତା ନୁହଁ। ଯୀଶୁ ସୃଷ୍ଟିର ପୂର୍ବରୁ ମଧ୍ୟ ଥିଲେ। ସେ ସନାତନ ପରମେଶ୍ୱର ଅଟନ୍ତି। ଆଜିଠାରୁ 2024 ବର୍ଷ ପୂର୍ବେ ଯୀଶୁଙ୍କର ମନୁଷ୍ୟ ରୂପରେ ଜନ୍ମ ହେଇଥିଲା। ସେ ନିଜର ଈଶ୍ୱରୀୟ ସ୍ୱଭାବ ଛାଡ଼ି, ସ୍ୱର୍ଗ ସୁଖ ଛାଡ଼ି, ସ୍ୱର୍ଗର ସିଂହାସନ ଛାଡ଼ି ମନୁଷ୍ୟ ରୂପରେ ଜଗତକୁ ଆସିଲେ। ସେ ମନୁଷ୍ୟ ମଧ୍ୟ ଏବଂ ତତ୍ସହିତ ସେ ଈଶ୍ୱର ମଧ୍ୟ। ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ 9 ପର୍ବ 6 ପଦରେ ଏକ ବିଶେଷ ଅଂଶ ଲେଖନ୍ତି। ସେ ଲେଖନ୍ତି, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯୀଶୁଙ୍କ ଜନ୍ମର ଶହ ଶହ ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହା ଭବିଷ୍ୟବାଣୀ ହେଇଥିଲା। ଏଠାରେ ଯୀଶୁଙ୍କର ଚାରୋଟି ନାମକୁ ଯିଶାଇୟ ଭବିଷ୍ୟତ ବକ୍ତା ଉଲ୍ଲେଖ କରନ୍ତି। ପ୍ରଥମଟି ହେଉଛି ଆଶ୍ଚର୍ଯ୍ୟ ମନ୍ତ୍ରୀ, ୱଣ୍ଡରଫୁଲ୍ କାଉନସିଲର। ଦ୍ୱିତୀୟଟି ହେଉଛି ପରାକ୍ରାନ୍ତ ପରମେଶ୍ୱର, ମାଇଟି ଗଡ୍। ତୃତୀୟ ହେଉଛି ଅନନ୍ତକାଳୀନ ପିତା, ଏଭରଲାଷ୍ଟିଂ ଫାଦର। ଚତୁର୍ଥ ହେଉଛି ଶାନ୍ତି ରାଜା, ପ୍ରିନ୍ସ ଅଫ୍ ପିସ୍। ଏହି ଚାରି ଯେଉଁ ନାମ ତାଙ୍କର ରହିଅଛି, ଆଜି ସେ ଚାରି ନାମକୁ ଆମେ ଚିନ୍ତା କରିବା। ପ୍ରଥମ ହେଉଛି ଆଶ୍ଚର୍ଯ୍ୟ ମନ୍ତ୍ରୀ, ୱଣ୍ଡରଫୁଲ୍ କାଉନସିଲର। ଏହାର ଅର୍ଥ କ'ଣ? ଏହି ପଦରେ ଲେଖାଯାଏ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏଠାରେ ଯେଉଁ ନାମ ଦିଆଯାଇଛି ଆଶ୍ଚର୍ଯ୍ୟ ମନ୍ତ୍ରୀ, ଆଶ୍ଚର୍ଯ୍ୟ ହେଉଛି ଈଶ୍ୱରୀୟ ସ୍ୱଭାବ ଏବଂ ମନ୍ତ୍ରୀ ହେଉଛି ମନୁଷ୍ୟର ସ୍ୱଭାବକୁ ବୁଝାଏ। ଯୀଶୁଙ୍କ ଜନ୍ମ ସମୟରେ ରୋମୀୟ ଶାସନ ଚାଲୁଥିଲା। ରୋମୀୟମାନେ ଇସ୍ରାଏଲୀୟମାନଙ୍କ ଉପରେ ଅଧିକାର ଦେଖାଉଥିଲେ, ଅଧିକାର ରଖୁଥିଲେ ଏବଂ ସେମାନେ ଅନେକ ତାଡ଼ନା ମଧ୍ୟ ଦେଉଥିଲେ, ଅନେକ କଷ୍ଟ ଦେଉଥିଲେ। ଏସବୁର ମୁକ୍ତି ପାଇଁ ଇସ୍ରାଏଲମାନେ ବାରମ୍ବାର ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ ଇସ୍ରାଏଲୀୟମାନେ ଅନେକ ସମୟରେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିବାରୁ ସେମାନେ କଷ୍ଟ ମଧ୍ୟ ପାଉଥିଲେ। ଏବଂ ଲେଖାଯାଏ, ଯୀଶୁଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏହାର ଅର୍ଥ ଯୀଶୁଙ୍କର ଜନ୍ମ ପରେ ସେ ସର୍ବ ଉଚ୍ଚ ହେବେ, କାରଣ ସେହି ସମୟରେ ଇସ୍ରାଏଲୀମାନଙ୍କ ଉପରେ ଉଚ୍ଚ ଆସନରେ ଥିଲେ ରୋମୀୟମାନେ। କିନ୍ତୁ ଯୀଶୁଙ୍କ ଜନ୍ମ ହେଉଛି ସେ ସମସ୍ତଙ୍କ ଉପରେ ରହିବେ। ଯୀଶୁ ସମସ୍ତ ଉପରେ ସେ ପ୍ରଭୁତ୍ୱ କରିବେ। ଯେକୌଣସି ବିଷୟ ହେଉ, ପ୍ରକୃତି ଉପରେ ହେଉ, ମନୁଷ୍ୟ ଉପରେ ହେଉ, ସମଗ୍ର ସୃଷ୍ଟି ଉପରେ ହେଉ, ସମସ୍ତ ବିଷୟ ଉପରେ ତାଙ୍କର ନିୟନ୍ତ୍ରଣ ରହିବ। ତେଣୁ ତାଙ୍କ ଆଶ୍ଚର୍ଯ୍ୟ ମନ୍ତ୍ରୀ ବୋଲି କୁହାଯାଉଥିଲା ଏବଂ ଏକ ମନ୍ତ୍ରୀ ସଦୃଶ୍ୟ ସେ ଆମମାନଙ୍କର ସମସ୍ତ ବିଷୟ ରାଜା ବା ଈଶ୍ୱରଙ୍କୁ ଜଣାଇବେ ଏବଂ ରାଜାଙ୍କର ଆଦେଶ ସେ ଆମକୁ ଜଣାଇବେ।
ମନ୍ତ୍ରୀର ଯେଉଁ କାଉନସିଲିଂ କାର୍ଯ୍ୟ ରହିଛି, କାଉନସିଲରର କାର୍ଯ୍ୟ ରହିଛି, ତାହା ସେ ପ୍ରତିପାଳନ କରିବେ। ତେଣୁ ତାଙ୍କୁ କୁହାଗଲା ଆଶ୍ଚର୍ଯ୍ୟ ମନ୍ତ୍ରୀ। ଦ୍ୱିତୀୟ ବିଷୟ ହେଉଛି ପରାକ୍ରାନ୍ତ ପରମେଶ୍ୱର, ମାଇଟି ଗଡ୍। ପରମେଶ୍ୱର ହେଉଛି ଈଶ୍ୱରୀୟ ସ୍ୱଭାବ ଏବଂ ପରାକ୍ରାନ୍ତ ହେଉଛି ମନୁଷ୍ୟମାନଙ୍କର ରୂପରେ ଆସିଥିବା ଯୀଶୁଙ୍କର ସ୍ୱଭାବକୁ ବୁଝାଉଥିଲା। ସେ ଯେତେବେଳେ ମନୁଷ୍ୟ ରୂପରେ ରହିବେ, ସେ ମହାନ ହେବେ, ସର୍ବଶକ୍ତିମାନ, ସମସ୍ତ ସାମର୍ଥ୍ୟରେ ପୂର୍ଣ୍ଣ, ତାଙ୍କ ଦ୍ୱାରା ଅସମ୍ଭବ ବି କିଛି ରହିବ ନାହିଁ ଏବଂ ତାଙ୍କର ପରାକ୍ରାନ୍ତ ଏତେ ହେବ ଯେ ସେ ମୃତ୍ୟୁକୁ ମଧ୍ୟ ଜୟ କରିବେ ଏବଂ ମୃତ୍ୟୁକୁ ଜୀବନ ମଧ୍ୟ ସେ ଦେଇପାରିବେ। ତେଣୁ ତାଙ୍କୁ କୁହାଗଲା ପରାକ୍ରାନ୍ତ ପରମେଶ୍ୱର। ସେ ମନୁଷ୍ୟ ଭାବରେ ରହିବେ ସତ, କିନ୍ତୁ ସେ ନିଜେ ପରମେଶ୍ୱର ହେଇଥିବାରୁ ତାଙ୍କ ପାଖରେ ଏଇ ସମସ୍ତ ଗୁଣଗୁଡ଼ିକ ରହିବ। ତେଣୁ ସେ ହେବେ ମାଇଟି ଗଡ୍, ଅର୍ଥାତ୍ ପରାକ୍ରାନ୍ତ ପରମେଶ୍ୱର। ତୃତୀୟ ବିଷୟଟି ହେଉଛି ଅନନ୍ତକାଳୀନ ପିତା, ଏଭରଲାଷ୍ଟିଂ ଫାଦର। ଅନନ୍ତକାଳୀନ ପିତା ଈଶ୍ୱରୀୟ ସ୍ୱଭାବକୁ ବୁଝାଏ ଏବଂ ସୃଷ୍ଟିକର୍ତ୍ତାଙ୍କ ରୂପକୁ ବୁଝାଏ। ଏ ଜଗତରେ ଆମର ସମସ୍ତ ସମ୍ପର୍କୀୟ ଆମକୁ ଛାଡ଼ି ଚାଲିଯିବେ, କେହି ରହିବେ ନାହିଁ। ଆମକୁ ଜନ୍ମ ଦେଇଥିବା ପିତାମାତା ମଧ୍ୟ ଆମ ସହିତ ସଦାକାଳ ରହିବେ ନାହିଁ, କିନ୍ତୁ ଆମର ପ୍ରଭୁ ଆମକୁ ଛାଡ଼ିଯିବେ ନାହିଁ। ସେ ପିତା ସଦୃଶ୍ୟ ସଦାକାଳ ଆମ ସହିତ ରହିବେ, ଅନନ୍ତ କାଳ ପର୍ଯ୍ୟନ୍ତ ସେ ରହିବେ, ତାଙ୍କର ଅନ୍ତ ନାହିଁ। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମ ସହିତ ରହିବେ। ତା ଛଡ଼ା ଆମର ମୃତ୍ୟୁ ପରେ ମଧ୍ୟ ଆମକୁ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ଦାୟିତ୍ୱ ହେଉଛି ତାଙ୍କର। ସେ ପିତାଙ୍କ ପାଖକୁ ଯିବେ, ଆମ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବେ, ପୁନର୍ବାର ଆସିବେ, ଆମମାନଙ୍କୁ ନେଇକି ଅନନ୍ତ ରାଜ୍ୟରେ ପ୍ରବେଶ କରାଇବେ। ଆଉ ଏଇ ଜଗତରେ ଥିବା ସମୟରେ ସିଏ ଆମମାନଙ୍କୁ ଅନନ୍ତ ରାଜ୍ୟର ଯେଉଁ ପଥ ରହିଛି ତାହା ଦେଖେଇବେ। ସୃଷ୍ଟିର ଶେଷ ପର୍ଯ୍ୟନ୍ତ ସେ ହିଁ ଆମର ପିତା ହେବେ। ତେଣୁ ତାଙ୍କୁ କୁହାଗଲା ଅନନ୍ତକାଳୀନ ପିତା। ଚତୁର୍ଥ ବିଷୟ ହେଉଛି ଶାନ୍ତି ରାଜା, ପ୍ରିନ୍ସ ଅଫ୍ ପିସ୍। ଶାନ୍ତି ହେଉଛି ଈଶ୍ୱରୀୟ ସ୍ୱଭାବ ଏବଂ ଜଣେ ରାଜା ହେଉଛି ଖ୍ରୀଷ୍ଟଙ୍କର ମନୁଷ୍ୟ ରୂପରେ ଯେଉଁ ରୂପ ଅଛି ସେଇ ସ୍ୱଭାବକୁ ବୁଝାଏ। ଶାନ୍ତିର ସ୍ରୋତ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁ ଯାହାଠାରେ ଅଛନ୍ତି ତାହାଠାରେ ଶାନ୍ତି ରହିବ। ଏ ଜଗତର ସମସ୍ତ ବ୍ୟସ୍ତତା ବା ଚିନ୍ତା ସେମାନଙ୍କୁ ବ୍ୟତିବ୍ୟସ୍ତ କରିବ ନାହିଁ ଯାହାଠାରେ ଖ୍ରୀଷ୍ଟ ରହିବେ। ଯୀଶୁ ଥିଲେ ଶାନ୍ତିରେ ବାସ କରିବା। ଏବଂ ଏ ବଡ଼ଦିନ କେବଳ ଗୋଟିଏ ଦିନ ନିମନ୍ତେ ନୁହଁ। ଆମେ ଗୋଟିଏ ଦିବସ ପାଳନ କରୁଛୁ ବଡ଼ଦିନ, କିନ୍ତୁ ମନେ ରଖିବା ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ବଡ଼ଦିନର ମହତ୍ତ୍ୱକୁ ମନେ ପକାଉଥିବା। କାରଣ ଯେଉଁ ଚାରୋଟି ନାମ ତାଙ୍କୁ ବିଶେଷ ନାମ ଦିଆଗଲା, ସେ ନାମର ଅର୍ଥ କୁହେ ଯେ ପ୍ରତିଦିନ ସେ ଆମ ସହିତ ରହି ଏଇସବୁ ବିଷୟ ସାଧନ କରିବେ। ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ ଅଟନ୍ତି, ସେ ମନ୍ତ୍ରୀର କାର୍ଯ୍ୟ କରୁଛନ୍ତି, ସେ ପରାକ୍ରାନ୍ତ ପରମେଶ୍ୱର, ସେ ଅନନ୍ତକାଳୀନ ପିତା, ସେ ଶାନ୍ତି ରାଜା। ତେଣୁ ସେ ପ୍ରତିଦିନ ଯଦି ଆମ ସହିତ ଅଛନ୍ତି, ଏପରି ପରମେଶ୍ୱରଙ୍କ ସନ୍ତାନ ଆମମାନେ ଧନ୍ୟ ହଉ। ଆମେ ଆଜି ଗୋଟିଏ ଦିବସ କେବଳ ବଡ଼ଦିନ ପାଳନ କରିବା ନାହିଁ, ଆମ ଜୀବନ ନିମନ୍ତେ ପ୍ରତିଦିନ ବଡ଼ଦିନ ହେବାର ଅଛି। ପ୍ରତିଦିନ ଆମେ ଖ୍ରୀଷ୍ଟଙ୍କ ସହିତ ରହିବାର ଅଛି। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆସୁଛନ୍ତି। ସେ ଗୋଟିଏ ଦିନ ପାଇଁ ଆସୁନାହାନ୍ତି, ଗୋଟିଏ ଦିବସ ନିମନ୍ତେ ସେ ଜଗତକୁ ଆସିନଥିଲେ। ସେ ଆମ ସହିତ ପ୍ରତି ମୁହୂର୍ତ୍ତରେ ରହିବା ପାଇଁ ଆସିଛନ୍ତି। ଆମେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଆମ ସହଭାଗିତାରେ ତାଙ୍କୁ ପାଇବା ଯେପରି ଅନୁଭବ କରିବା, ସେହିପରି ଆଚରଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମର ନାମ ହିଁ ମହାନ। ତମକୁ ଯୀଶୁ ବୋଲି କୁହାଗଲା କାରଣ ତମେ ପରିତ୍ରାଣକର୍ତ୍ତା ଅଟ। ପ୍ରଭୁ, ତମ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ଶାନ୍ତି ରାଜା। ପ୍ରଭୁ, ତୁମର ନାମ ହିଁ ମହାନ। ତମେ ଆମମାନଙ୍କ ସହିତ ରହିଛ, ସେଥିପାଇଁ ଆମେ ମଧ୍ୟ ଧନ୍ୟବାଦ ମଧ୍ୟ ଦେଉଛୁ ଏବଂ ଆମେ ଧନ୍ୟ ହେଇଯାଉ। କିନ୍ତୁ ପ୍ରଭୁ, ଅନେକ ସମୟରେ କେବଳ ଏ ବଡ଼ଦିନ ଦିନ ଆମେ ତୁମକୁ ସ୍ମରଣ କରୁ, ଅନ୍ୟ ଦିନ ପ୍ରଭୁ ଆମେ ତୁମକୁ ତ୍ୟାଗ କରିଦେଇଛୁ। କ୍ଷମା କର। ପ୍ରତିଦିନ ଯେପରି ଆମେ ଅନୁଭବ କରିବୁ ତମେ ଆମ ସହିତ ରହିବାକୁ ଆସିଛ ଏ ଜଗତକୁ ଏବଂ ଆମ ସହିତ ଅଛ, ଆମ ସହିତ ଜୀବନଯାପନ କରୁଛ ଏବଂ ଆମର ପ୍ରତିଟି ବିଷୟରେ ତୁମମାନଙ୍କୁ ସାହାଯ୍ୟ କରୁଛ। ସେ ବିଷୟ ଅନୁଭବ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।